ନବୀନ ବାବୁ ମିଛ କହୁଛନ୍ତି।
ସବୁ ପ୍ରଶ୍ନର ଉତ୍ତର
ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ। ତ ଏଇଠି ପୁରା ସମ୍ପୂର୍ଣ୍ଣ ମିଛ। ନାଇଁ, ସମର୍ଥକମାନେ ଯେଉଁମାନେ ଯାଇଥିଲେ, ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେ ସେତି ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ। ଏ ସ୍କୁଲ ଭିତରେ ମୁଁ ରାଜନୈତିକ ବାତାବରଣ ଉପରେ କିଛି ଆଲୋଚନା କରିବିନି। ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମୋତେ ଲାଗୁନି ଭେଟିବାଟା ସଠିକ୍ ହେବ। ବର୍ତ୍ତମାନ ଆଜି ଆମେ ଆସିଛୁ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ, ଆଜି ତାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ଗୋଟେ ଖୁସିର ଅବସର। ଏବଂ ଏ ସ୍କୁଲ ଭିତରେ ମୁଁ ରାଜନୈତିକ ବାତାବରଣ ଉପରେ କିଛି ଆଲୋଚନା କରିବିନି। ସ୍କୁଲ ଗେଟ୍ ବାହାରକୁ ଗଲେ ଆମେ ହଁ, ସରିଗଲାଣି, କିନ୍ତୁ ସ୍କୁଲ ଉପରେ ଆଲୋଚନା କରିବାରେ ମୁଁ ଠିକ୍ ମନେ କରୁନାହିଁ।
ସରି ତ ଗଲାଣି, ମିଟିଂ ସରିଲାଣି। ତଥାପି କାଲି ଯେଉଁ ସମର୍ଥକମାନେ ଆପଣ ଯାଇଥିଲେ, ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ବୋଲି ଆମେ ଦେଖୁଛନ୍ତି, ଓଡ଼ିଶା ଦେଖୁଛି। ତ ଏଇଟା ପ୍ରକୃତରେ କ'ଣ ତାର?
ନାଇଁ, ସମର୍ଥକମାନେ ଯେଉଁମାନେ ଯାଇଥିଲେ, ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେ ସେତି ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ, ଏତିକି କଥା।
ଆପଣ କହୁଥିଲେ ନବୀନ ବାବୁ ଭେଟିବେ ଦିଲ୍ଲୀରୁ ଫେରିଲା ପରେ, ପ୍ରକୃତରେ କାରଣଟା ଜାଣିବା ପାଇଁ ଚାହିଁବେ, କ'ଣ ଆପଣଙ୍କ ଷ୍ଟ୍ରାଟେଜି ବର୍ତ୍ତମାନ?
ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମୋତେ ଲାଗୁନି ଭେଟିବାଟା ସଠିକ୍ ହେବ। ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ମୋର ଯେତିକି ଟର୍ମ ଭିତରେ ମୁଁ ତୁଲେଇବି। ଯେଭଳି ଆଜି କହିଲେ ଏଠିକାର ଗୋଟେ ସ୍କୁଲ ପଡ଼ିଆ ନାହିଁ, ତ ମୁଁ ତାଙ୍କୁ ଅନୁରୋଧ କରିଛି ଆସନ୍ତୁ ଆଲୋଚନା କରିବା, ପାଖରେ କେଉଁ ପ୍ରକାର ଜମି ଅଛି, କେଉଁ କିସମର ଜମି ଅଛି। ତ ମୋର ଏଇ କାମଟା, ମୋ କର୍ତ୍ତବ୍ୟ ହେଲା ଏଇ ଅଞ୍ଚଳର ସେବା କରିବା।
ବିକାଶ ଅଟକିବ ନାହିଁ।
ବିକାଶ ଅଟକିବ ନାହିଁ। ବିକାଶ ସେଇ ଆପଣ ଯେଉଁ ଘଟଣା ଉପରେ ଆଲୋଚନା କରୁଛନ୍ତି, ଏଇଟା ଗୋଟେ ଦଳୀୟ ଘଟଣା, ଏଇଟା ନିର୍ବାଚନ ମଣ୍ଡଳ ବିଧାୟକର ଘଟଣା ନୁହେଁ।
ଗୋଟେ ଏତେ ବଡ଼ ପ୍ରୋଟେଷ୍ଟ ହେଲା ପରେ ଗୋଟେ କହିଲେ ପୁନର୍ବିଚାର କରାଯିବ, ଆପଣ କ'ଣ ଦେଖୁଛନ୍ତି?
ନାଇଁ, ମୋର ପୁନର୍ବିଚାର ଉପରେ ମୁଁ ଆଗ ମୁଁ ଯେଉଁ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ପ୍ରଶ୍ନଟି କ'ଣ ଆପଣଙ୍କ ପ୍ରଶ୍ନଟି କ'ଣ?
ନାଇଁ, ପ୍ରଶ୍ନଟି ଯେଉଁ ଆଲିଗେସନ୍ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ୍ ଉତ୍ତର ଦିଅନ୍ତୁ। 5 ଦିନ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ତେବେ ଆପଣ ବର୍ତ୍ତମାନ ଯାହା ରାଜନୀତିର ପାଣିପାଗ ଘଡ଼ି ଘଡ଼ି ବଦଳୁଛି ପାଟକୁରାର, ଗୋଟେ ଆଲୋଚନା ହେଲାଣି ଆପଣ ବିଜେଡ଼ିରେ ମଧ୍ୟ ନ ରହିପାରନ୍ତି।
ନାଇଁ, ଦେଖନ୍ତୁ, ମୋତେ ନିଲମ୍ବନ କରାଯାଇଛି, ଟର୍ମିନେଟ୍ କରାଯାଏ ନାହିଁ।
ନାଇଁ, ଆପଣଙ୍କର ଗୋଟେ ଚଏସ୍ ଅଛି ନା?
ନା, ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି। ଯେତେବେଳେ ନିଷ୍ପତ୍ତି ନେବା ସମୟ ଆସିବ, ସେତେବେଳେ ଦେଖିବା କ'ଣ ହେଉଛି।
ଗୋଟେ ବଡ଼ ଜିନିଷ ଘଟିଗଲା ଯାହା ଅନ୍ୟ କାହା ସହିତ ଘଟିନଥିଲା। ଆପଣଙ୍କ ନିଲମ୍ବନକୁ ନେଇ ଦୁଇଟି ମତ ଆସିଲା ବିଜେଡି। ତିନି ଚାରି ଜଣ ନେତା ଗୋଟେ ଭିନ୍ନ କଥା କହିଲେ, କିନ୍ତୁ ନବୀନ ବାବୁ ଗୋଟିଏ କଥା କହିଲେ। ୟାକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯେଉଁ ଭିନ୍ନ ମତ ବିଜେଡି ଭଳି ଗୋଟେ ଦଳରେ?
ନେ, 8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ ଏମ୍ଏଲ୍ଏ ଲ୍ୟାଣ୍ଡ ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କୋଉଟା ସତ ଆପଣ?
ତ ଏଇଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯେଉଁଭଳି
ଆପଣଙ୍କ ସହିତ ସମ୍ପର୍କ ଯୋଗୁଁ ଚେୟାରମ୍ୟାନ୍ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା, ସେଇ ସମୟରେ ଅଲଗା ହେଇଯାଉଛନ୍ତି।
କହୁଛି ନବୀନ ପଟ୍ଟନାୟକ ମିଛ କହୁଛନ୍ତି।
ହଁ, ନବୀନ ବାବୁ ମିଛ କହୁଛନ୍ତି।
ସବୁ ପ୍ରଶ୍ନର ଉତ୍ତର
ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପାଣ୍ଡିଆନଙ୍କ ଭୂମିକା ବି ରହୁଛି।
ମୁଁ ଜାଣିନି ସେଟା ମୁଁ ତାଙ୍କୁ ଦେଖିନି, ଜାଣିନି, ସେ କଥା କହିପାରିବିନି।
ଘର ପୋଡ଼ିଯାଉ ବିଜୟଙ୍କ ପୁଅ ପାନେ ପାଉ।
ଆଜ୍ଞା।
ବିଜେଡି ବୁଡ଼ିଯାଉ ବିଜୟଙ୍କ ପାନେ ପାଉ ଅର୍ଥର।
ନାଇଁ, ସେ ବିଷୟରେ ମୁଁ କହିପାରିବିନି। ଆପଣ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରା କହୁଛନ୍ତି କି ବିଜୟ ମହାପାତ୍ରଙ୍କ ପୁଅ ସେ କଥା କହୁଛନ୍ତି, ଯିଏ କହୁଛନ୍ତି ସେ କହିପାରିବେ। ମୋ କହିବା କଥା, ମୋ ନାଁ ଯେତିକି ଆଲିଗେସନ୍ ଲଗେଇଲେ ତାକୁ ଆଗ ସାବ୍ୟସ୍ତ କରନ୍ତୁ, ସାବ୍ୟସ୍ତ କରନ୍ତୁ, ତାପରେ କଥାବାର୍ତ୍ତା କରିବା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।